କେନ୍ଦ୍ରାପଡ଼ା ଜିଲ୍ଲା ଗୁଲନଗର ପଞ୍ଚାୟତ ସୁଜାନନଗର ଗ୍ରାମର ମା ସାହାଡ଼ା ସୁନ୍ଦରୀ ମନ୍ଦିର ଚତୁଃପାର୍ଶ୍ୱରେ ପବ୍ଲିକ ରାଇଟ ଆସୋସିଏସନ୍ କେନ୍ଦ୍ରାପଡ଼ା ତରଫରୁ ବିଭିନ୍ନ ଫଳ ଓ ଔଷଧୀୟ ବୃକ୍ଷ ରୋପଣ କରାଯିବା ସହ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନ ବିଶିଷ୍ଟ ପରିବେଶବିତ୍ ତଥା ସମାଜସେବୀ ଓ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ଶ୍ରୀ ପାର୍ଥସାରଥୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜକୁ ସବୁଜିମା ସମ୍ପୂର୍ଣ୍ଣ କରିବାକୁ ସଂକଳ୍ପ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଶ୍ରୀ କେଦାରନାଥ ସାମନ୍ତରାୟ, କାର୍ଯ୍ୟକାରୀ ସଭାପତି ଶ୍ରୀ ଗୋପାଳକୃଷ୍ଣ ଜେନା, ସମ୍ପାଦକ ଶ୍ରୀ ରାଜେନ୍ଦ୍ର ମହାପାତ୍ର, ଉପସଭାପତି ମିନତୀ ପଣ୍ଡା, ମହିଳା ସଭାପତି ତପସ୍ୱିନୀ ଖୁଣ୍ଟିଆ, ଯୁବ ସଭାପତି ଶ୍ରୀ ରଞ୍ଜନ ଜେନା, ମିଡ଼ିଆ ମୁଖ୍ୟ ଶ୍ରୀ ଅଲେଖ ନାୟକ, ଶ୍ରମିକ ନେତା ଶ୍ରୀ ଦାମୋଦର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ ଏବଂ ଶିବାୟ ଟ୍ୟୁଟୋରିଆଲ ମୁଖ୍ୟ ତଥା ଯୁବ ସମାଜସେବୀ ଶ୍ରୀ ରଜନୀକାନ୍ତ ଦାସ ଏବଂ ତାଙ୍କ ଛାତ୍ରଛାତ୍ରୀମାନେ ଯୋଗଦେଇ କାର୍ଯ୍ୟକୁ ସରସ ସୁନ୍ଦର କରିଥିଲେ। ଖୋର୍ଦ୍ଧାରୁ ଜ୍ୟୋତିର୍ମୟ ପଣ୍ଡାଙ୍କ ରିପୋର୍ଟ, ମାନବାଧିକାର ମିଡ଼ିଆ।